ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଗୁଜରାଟର ମୁନ୍ଦ୍ରା ବନ୍ଦର ପରିଦର୍ଶନ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ସନ୍ତୁଳିତ ଶିଳ୍ପ ଅଭିବୃଦ୍ଧି ଲାଗି ଦ୍ୱିପାକ୍ଷିକ ଉପକୂଳ ରଣନୀତି ପ୍ରସ୍ତାବ ଦେଇଛନ୍। ଶିଳ୍ପ ଜଗତର ନେତୃବୃନ୍ଦମାନଙ୍କୁ ସମ୍ବୋଧିତ କରିକିରି ସେ କହିଛନ୍, ପଶ୍ଚିମ ଉପକୂଳର ଦକ୍ଷତା ଆଉ ପୂର୍ବ ଉପକୂଳର ସୁଯୋଗ ଭିତରେ ତାଲମେଲ ରଖିକିରି ଦେଶର ଶିଳ୍ପ ବିପ୍ଳବକେ ଆଗକେ ନିଆଯିବାର ଦରକାର। ମୁଖ୍ୟମନ୍ତ୍ରୀ ଓଡ଼ିଶାକେ ଦେଶ ହେବାର୍କେ ଥିବା ଅଭିବୃଦ୍ଧି ପ୍ରବେଶ ଦ୍ୱାର ଭାବେ ଉପସ୍ଥାପନ କରିକିରି କହିଛନ୍, ଧାମରା, ପାରାଦ୍ୱୀପ ଆଉ ଗୋପାଳପୁର ବାଗିର ବନ୍ଦର ପୂର୍ବ ଭାରତର ପ୍ରଗତିକେ ନୂଆ ଦିଗ୍ ଦେବା। ଇହାଦେ ତକ୍ ରାଜ୍ୟେ 8.37 ଲାଖ କୋଟି ଟଙ୍କାର 433ଟା ନିବେଶ ପ୍ରସ୍ତାବ ଅନୁମୋଦିତ ହେଇଥିବାର ବେଲେ 2.86 ଲାଖ କୋଟି ଟଙ୍କାର 148ଟା ପ୍ରକଳ୍ପ କାମ ମୂଲ ହେଇସାରିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ରାଜସ୍ଥାନର ଜୟପୁରଠାନେ ବିଧାନସଭା କମିଟି ବାବଦ 2 ନମ୍ବର ସର୍ବଭାରତୀୟ ବାଚସ୍ପତି ସମ୍ମିଳନୀ ହେଇଯାଇଛି। ଇଥି ଓଡ଼ିଶା ବାଚସ୍ପତି ସୁରମା ପାଢ଼ୀ ଯୋଗ ଦେଇକରି ବିଧାନସଭା କମିଟିମାନଙ୍କୁ ଆଏବା ଦିନେ ଅଏତକା ପ୍ରଭାବଶାଳୀ ଆଉ ଶୃଙ୍ଖଳିତ କରବାର ଉପରେ ଜୋର ଦେଇଛନ୍। ସେ କହିଛନ୍, ବିଧାନସଭା ହେଉଛେ ଗଣତନ୍ତ୍ରର ମନ୍ଦିର ଆଉ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକେ ବଜାୟ ରଖବାର ଆମର ସମକର କର୍ତ୍ତବ୍ୟ। ସମ୍ମିଳନୀଥି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ତରଫୁ ଗଠନ କରାଯାଇଥିବା ସାତଟା ରାଜ୍ୟର ବାଚସ୍ପତିଙ୍କର କମିଟି ବିଧାନସଭାର କମିଟି ବ୍ୟବସ୍ଥାକେ ଆହୁରି ବରକସ୍ କରବାର ବାବଦେ ଆଲୋଚନା କରିଛନ୍। ପ୍ରଶାସନକେ ବରକସ୍ କରବାର ଆଉ ଶିକ୍ଷା ଫଲାଫଲକେ ଉନ୍ନତ କରବାର ଥି ବିଦ୍ୟାଳୟ ପରିଚାଳନା କମିଟିର ବହୁତ ବଡ଼ ଭୂମିକା ରହିଛେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ନୂଆଦିଲ୍ଲୀର ବିଜ୍ଞାନ ଭବନନ ବିଦ୍ୟାଳୟ ପରିଚାଳନା କମିଟି ନିର୍ଦ୍ଦେଶାବଳୀକେ ଉନ୍ମୋଚନ କରିକିରି ଶ୍ରୀ ପ୍ରଧାନ କହିଛନ୍, ଫି ଶିକ୍ଷା ବଛର ଆଘର ବଛରର ସମୀକ୍ଷା ସହିତ ମୂଲ ହେସି, ଯେନ୍ଟା ଆଏବା ଖେପ୍ ଲାଗି ନୂଆ ନିହି ଥାପନା କରସି। ଜାତୀୟ ଶିକ୍ଷାନୀତି 2020 ସହିତ ତାଲମେଲ ରଖିକିରି ବିଦ୍ୟାଳୟ ପରିଚାଳନା କମିଟି ଅଏତକା ଭାଗିଦାରୀ, ଉନ୍ନତ ବିଦ୍ୟାଳୟ ଭିତ୍ତିଭୂମି ଆଉ ଆଧୁନିକ ଶିକ୍ଷା ପଦ୍ଧତି ଉପରେ ଜୋର ଦେଉଛେ ବୋଲି ସେ କହିଛନ୍। ବିକଶିତ ଓଡ଼ିଶା 2036 ଲକ୍ଷ୍ୟକେ ସାକାର କରବାର ଲାଗି ରାଜ୍ୟ ସରକାର ସହର ଉନ୍ନୟନ ଥି ଗତିଶୀଳ ରୋଡମ୍ୟାପ୍ ତିଆର କରିଛନ୍। ଭୁବନେଶ୍ୱରନ ହେଇଥିବା ସମୀକ୍ଷା ବୈଠକ ଥି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍, ଖାଲି ଇ ଭିତ୍ତିଭୂମି ନୁହେଁ, ଲୋକଙ୍କର ଜୀବନଶୈଳୀ ଥି ପରିବର୍ତ୍ତନ ହିଁ ପ୍ରକୃତ ସଫଳତା ଆଏ। 2036 ମସିହା ତକ୍ ସହରାଞ୍ଚଳର 80% ଲୋକକୁ ଆବାସ ସୁବିଧା ଯୋଗାଇ ଦେବା ଲାଗି ସମସ୍ତଙ୍କ ପାଇଁ ଛାତ ଅଭିଯାନ ମୂଲ ହେବା ବୋଲି ମନ୍ତ୍ରୀ ଘୋଷଣା କରିଛନ୍। ଭଡ଼ା ଆଧାରିତ ଆବାସ ମଡେଲର ପାଇଲଟ ପ୍ରକଳ୍ପ ରାଉରକେଲାନୁ ମୂଲ ହେବା। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନା ଥି ପହେଲା ଖେପେ 49ଟା ସହରନ ପାଏନ୍, ରାସ୍ତା ଆଉ ଡ୍ରେନେଜ ବ୍ୟବସ୍ଥାର ଉନ୍ନତି କରାଯିବା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍। କେନ୍ଦ୍ର ସରକାର ଶଶି ଶେଖର ଭେମ୍ପତିଙ୍କୁ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣନ ବୋର୍ଡ ସିବିଏଫ୍ସିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଛନ୍। ଇ ବାବଦେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ତରଫୁ ବିଜ୍ଞପ୍ତି ଜାରି କରାଯାଇଛି। ଶ୍ରୀ ଭେମ୍ପତି ଆଏବା 3 ବଛର ଲାଗି ଇ ପଦବୀଥି ରହେବେ। ଗଣମାଧ୍ୟମ ପ୍ରସାରଣ ଆଉ ସାଧାରଣ ଯୋଗାଯୋଗ କ୍ଷେତ୍ରଥି ତାଙ୍କର ବହୁତ ଦିନର ଅଭିଜ୍ଞତା ରହିଛି। ନୂଆପଡ଼ା ଜିଲ୍ଲାନ ମହିଳା ସଶକ୍ତିକରଣ କେନ୍ଦ୍ର ତରଫୁ ଅନଲାଇନ ସୁରକ୍ଷା, ସାଇବର ଅପରାଧ ଆଉ ଡିଜିଟାଲ ବୁକିଂ ଉପରେ ଗୁଟେ ଜିଲ୍ଲାସ୍ତରୀୟ କର୍ମଶାଳା ହେଇଯାଇଛି। ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଧୀନଥି ହେଇଥିବା କାର୍ଯ୍ୟକ୍ରମକେ ଜିଲ୍ଲାପାଳ ମଧୁସୂଦନ ଦାସ ଉଦ୍ଘାଟନ କରିକିରି ସାଇବର ଠକେଇନୁ ସଚେତନ ରହିବାର ଆଉ ତାର ପ୍ରତିକାରର ଉପାୟ ବାବଦେ ସମକୁ ଜନେଇଥିଲେ। ଇତାର ସହିତ ସଡ଼କ ସୁରକ୍ଷା ଲାଗି ହେଲମେଟ ପିନ୍ଧବାର ଗୁରୁତ୍ୱ ଉପରେ ଜୋର ଦେଇକରି ହେଲମେଟ ହବ୍ ବିଷୟଥି ଭିଲ୍ ଆଲୋଚନା କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଆଏବା 22 ତାରିଖନୁ ରବି ଧାନ ଘିନା ମୂଲ ହେବା। ଇ ବାବଦେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କର ଅଧ୍ୟକ୍ଷତାଥି ଜିଲ୍ଲାସ୍ତରୀୟ ଧାନ ଘିନା କମିଟି ବୈଠକ ହେଇଯାଇଛି। ଚଲତି କେଏମଏସ୍ 2025-26 ଲାଗି ସାଧାରଣ ଧାନର କ୍ୱିଣ୍ଟାଲ ପିଛା 2369 ଟଙ୍କା ଆଉ ଏ ଗ୍ରେଡ୍ ଧାନ ଲାଗି 2389 ଟଙ୍କା ଧାରିଜ କରାଯାଇଛି। ଇ ବଛର 42,702 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଲେ 66ଟା ପ୍ୟାକ୍ସ, 19ଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଉ 55 ଜଣ ମିଲର ଧାନ ଘିନା ପ୍ରକ୍ରିୟାଥି ସାମିଲ ହେବେ ବୋଲି ବୈଠକନୁ ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କର ଅଧ୍ୟକ୍ଷତାଥି ଜିଲ୍ଲା ପରିଷଦ ବୈଠକ ହେଇଯାଇଛେ। ବୈଠକଥି ଭିନ୍ ଭିନ୍ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରାଯାଇଛେ। ଜିଲ୍ଲାନ ବାଇଲ ଚୁରିକେ ରୋକବାର, ଗଛଲଗା କାର୍ଯ୍ୟକ୍ରମଥି ଜନପ୍ରତିନିଧିମାନଙ୍କୁ ସାମିଲ କରବାର ଆଉ ସୋଲାର ପାୱାର ବ୍ୟବହାରକେ ତହକାବାର ବାବଦେ ଆଲୋଚନା କରାଯାଇଛି। ରାଇଜେ କାଲବୈଶାଖୀର ବଲେ ବର୍ଷା ହେବାନୁ ତାପମାତ୍ରା କମିଛେ। ମାଲକାନଗିରିନ ଗଲାକାଲି ଦିନର ସବୁନୁ ଜହ ତାପମାତ୍ରା 39.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଏବା 24 ଘଣ୍ଟା ଭିତରେ ବିଜଲି ଘଡ଼ଘଡ଼ି ସହିତ ଜବର ବର୍ଷା ହେବା ବୋଲି ରାଜ୍ୟର 16ଟା ଜାଗାକେ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଆଏବା 6-7 ଦିନ ତକ୍ ରାଜ୍ୟର ତାପମାତ୍ରାଥି ଖାସ୍ ପରିବର୍ତ୍ତନ ନାଇଁନ ବୋଲି କେନ୍ଦ୍ର ତରଫୁ କୁହାଯାଇଛି। ଏଛିନ୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।